ଭକ୍ତିମୟ ପରିବେଶ ଏବଂ ସାମାଜିକ ଏକତାର ବାର୍ତ୍ତା ସହ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ନିଖିଳ ଉତ୍କଳ ବାରିକ ସମିତିର ବାର୍ଷିକ ଉତ୍ସବ। ରିଆମାଳ ବ୍ଲକ ସଭାପତି ଉତ୍ତମ କୁମାର ବସନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ସମାଜର ଭାଇମାନେ ସାମିଲ ହୋଇ ଏକତାର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଥିବା ଏହି ସଭାରେ ବାରିକ ସମାଜର ଜିଲ୍ଲା ସଭାପତି ପ୍ରସନ୍ନ କୁମାର ବସନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସମାଜର ବିକାଶ, ଶିକ୍ଷାର ପ୍ରସାର, ଏକତାର ଆବଶ୍ୟକତା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରମୋଦ କୁମାର ବାରିକ, ଉପସଭାପତି ଅଶୋକ କୁମାର ବାରିକ, ପୂର୍ବତନ ସଭାପତି ଲୋକନାଥ ବେହେରା, ଯୁବ ସାମ୍ବାଦିକ ନୀଳେଶ ଅନିରୁଦ୍ଧ ନାୟକ, ବରକୋଟ ବ୍ଲକ ସଭାପତି ପଞ୍ଚାନନ ବସନ୍ତରାୟ ଏବଂ ରିଆମାଳ ବ୍ଲକ ସମ୍ପାଦକ ମନମୋହନ ବେହେରା ପ୍ରମୁଖ ମଞ୍ଚାସୀନ ରହି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, NTV।